ବର୍ତ୍ତମାନ ଆମେ କଳିଯୁଗେଶ୍ୱର ଟେମ୍ପଲରେ ପହଞ୍ଚିଗଲୁ। ଡଙ୍ଗା ବର୍ତ୍ତମାନ ଲାଗିଗଲା। ଆସନ୍ତୁ ଦର୍ଶନ କରିଦେବା ପ୍ରଭୁଙ୍କର, ପ୍ରଭୁ କଳିଯୁଗେଶ୍ୱର ମନ୍ଦିର। ଏବେ ପ୍ରଭୁ କଳିଯୁଗେଶ୍ୱର ଠାକୁର ଦର୍ଶନ ସାରି ମା କାଳିଜାଈ ମନ୍ଦିର ବାହାରିଗଲୁ। ଏଠୁ ପ୍ରାୟ 19 କିଲୋମିଟର ମନ୍ଦିର, ମା କାଳିଜାଈ ମନ୍ଦିର। ଦେଖନ୍ତୁ, ଗଭୀର ନୀଳ ସାଗର। ଏହି ପକ୍ଷୀ ନାଁଟି ହେଉଛି ଗେରୁ ପକ୍ଷୀ। ଦେଖନ୍ତୁ, ଆମେ ମକା ଚିପ୍ସ ପକାଉଛୁ ତ ସେ ଡଙ୍ଗା ସାଇଡ଼ରୁ ଆସି କିପରି ଖାଉଛନ୍ତି। ବହୁତ ସୁନ୍ଦର ଲାଗୁଛି ଦୃଶ୍ୟଟି। କାଳିଜାଈ ଯିବା ବାଟରେ ହଠାତ୍ ଛଅଟି ଡଲଫିନ୍ ଦେଖାଗଲା। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ଖେଳୁଛନ୍ତି ଛଅଟି ଡଲଫିନ୍। ମାଙ୍କ ମନ୍ଦିର ପାଖେ ଆସିଲା, କାଳିଜାଈ, ମା କାଳିଜାଈ ମନ୍ଦିର।
ସକାଳେ ଉଠେଇ ଦେବ ନା।
60-70 ଲୋକ ଯୋଉ ଆସନ୍ତି।
କାଲି ଡଙ୍ଗା ଯାଉଛି ହେବି ଜଳ।
ଆମର କଣ କି
ଏଇଟା ପୁରା ମଧୁର ଜଳ, ବାକି ସବୁ ଚାରିପଟେ ଲୁଣି, ଏଇଟା ମିଠା ଜଳ ପୁରା।
ବଡ଼ କଇଁଚ ଗୋଟେ ପଡ଼ିଛି, ପଇସା ଫଇସା ପକେଇଛନ୍ତି ସବୁ।
9 ଜଣ ହେଲେ ବା।
ଆମେ ତ ଆମ ସଙ୍ଗେ ଗଲା କୁଆଡ଼େ? ଭାଇ ଆସ।
ଏତ ଗଲେ କରିବୁ ଆସୁନ।
ଲାଇଫ୍ ବୋଟ୍ ଗୁଡ଼ା ଆମର।
ଯୋଉଟା।
ଗୋଳାବନ୍ଧ।